ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ 9 ନମ୍ବର ପଏଣ୍ଟ ପିଲେ କ'ଣ ତୁମର ନା ଯେଉଁ ସରକାରୀ ନୀତି, ସରକାରୀ ନୀତିମାନଙ୍କ ଦ୍ୱାରା ହିଁ ପିଲେ ଚାହିଦାରେ ବହୁତ ଜିନିଷ ପରିବର୍ତ୍ତନ ହେଇଥାଏ। ଯେମିତି ତୁମେ ଦେଖିବ, ମଝିରେ ଥରେ ଆମର ଲାଗିଥିଲା କ'ଣ, ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ସେତେବେଳେ ପିଲେ ଚାହିଦାର ପରିବର୍ତ୍ତନ ହେଇଯିବ। ସରକାର ଧର ନୀତି କରିଦେଲେ, ଗୋଟେ ନିୟମ କରିଦେଲେ ଯେ ଯଦି ଗୋଟେ ଲୋକ ମଦ କିଣୁଛି, ମଦ ଉପରେ ଟ୍ୟାକ୍ସ ପୁରା ବହୁତ ଅଧିକ କରିଦେଲେ, ସେ ମଦ ଉପରେ ଟ୍ୟାକ୍ସ ବହୁତ ଅଧିକ କରିଦେଲେ, କରିଦିଅନ୍ତେ ହେଲେ ମୁଁ ମାନେ ସବୁବେଳେ ସରକାରଙ୍କୁ ପ୍ରାର୍ଥନା କରିବି। ଆମର ଦେଖିବ ମାନେ ମଦ ବନ୍ଦ ପାଇଁ ବହୁତ ସାରା ଆମର କ'ଣ ହେଉଛି, ଆନ୍ଦୋଳନ ହେଉଛି, ସବୁ ହେଉଛି। ତ ମଦ ବନ୍ଦ ନ କରିକି ମଦ ବିକ୍ରି ହଉ, ମଦରୁ ଟ୍ୟାକ୍ସ ମିଳୁଛି, ତ ମଦଟାକୁ କରିଦିଅନ୍ତେ କ'ଣ, ମାନେ ଯେଉଁଟା 100 ଟଙ୍କାର ଯେଉଁ ମଦଟା ମିଳୁଛି, ସେଟାକୁ ଏମିତି ଟ୍ୟାକ୍ସ ଲଗେଇକି ସେଟା କରିଦିଅନ୍ତେ, ସେଟା 2000 ଟଙ୍କା ସେ ମଦଟା ହେଇଯାନ୍ତା। ବୁଝିହେଲା? 2000 ଟଙ୍କା ସେ ମଦଟା ହେଇଯାନ୍ତା। ତ ଯେଉଁ ଲୋକ କିଣିପାରିବ କିଣିକି ପିଅ। ଏମିତି ହେଲେ ତ ଅଟୋମେଟିକଲି ପିଲେ ମଦଟା ବନ୍ଦ ହେଇଯିବ, ଯେ ସମସ୍ତ ମଦ କିଣିପାରିବେନି ଯଦି ତା ଦେହରେ ଟ୍ୟାକ୍ସ ସରକାର ନୀତି ଲଗାଇଲା ଯେ ୟା ଦେହରେ ତୁମେ 2000 ଟଙ୍କା ତୁମେ ଟ୍ୟାକ୍ସ ଦେବ, ଗୋଟେ 100 ଟଙ୍କିଆ ଜିନିଷରେ ତୁମର 200% ତୁମର ଟ୍ୟାକ୍ସ ଲାଗିଗଲା, ହେଲା। ତ 2000 ଟଙ୍କା ତୁମର ହେଇଗଲା ଗୋଟେ ମଦର ଦାମଟା। ତ ଲୋକଙ୍କର କ'ଣ ହେବ, ଧୀରେ ଧୀରେ ଚାହିଦାଟା କମିଯିବ। ଆଚ୍ଛା, ୟା ଦ୍ୱାରା ଗୋଟେ ବଡ଼ ଅସୁବିଧା ବି ପିଲେ ହେଇଯିବ, ସେଥିପାଇଁ ବୋଧେ ସରକାର ଏମିତି କରୁନାହାନ୍ତି। କ'ଣ ଅସୁବିଧା ହେଇଯିବ ନା ଯେଉଁ ନକଲି ମଦ ବଢ଼ିବ, ହେଲା। ତ ଲୋକମାନେ ଅସଲି ମଦଟା ଯେଉଁଟା ଆମେ ଜାଣୁଛ, ନକଲି ମଦ ଅସଲି ମଦ, ତ ଲୋକମାନେ କ'ଣ କରିବେ, ସାଧାରଣତଃ ଗାଁ ଗହଳିରେ ଯେଉଁ ସବୁ ନକଲି ମଦ ପଲିଥିନ୍ ଫଲିଥିନ୍ ଏଗୁଡ଼ା ସବୁ ଯେଉଁ ମିଳେ, ତାକୁ ଲୋକ ପିଇବେ। ଆସ୍କା ଫଟି ଯାହାକୁ ଆମେ ସବୁ, ସେଇଟା ସବୁ ନକଲି ମଦ ପ୍ରାୟ ସବୁ ରହିଛି, ସେଇଟା ସବୁ ଲୋକ ପିଇବେ, ଅଧିକ ଅଧିକ ପିଇବେ, ତା ଦ୍ୱାରା ବହୁତ ରୋଗ ହେବ ଦେହଙ୍କର। ଲୋକ ଆହୁରି ଜୋର, ସାଧାରଣ ମଦ ପିଇଲେ ଯେତିକି ଖରାପ ହୁଏ, ନକଲି ମଦ ପିଇଲେ ଆହୁରି କ'ଣ ହେବ, ଦେହ ବେଶୀ ଖରାପ ହେବ। ଆଉ ନକଲି ମଦର ଯଦି ବିକ୍ରି ବଢ଼ିଲା, ଗୋଟେ ଅରାଜକତା ସୃଷ୍ଟି ହେବ, କିଛି ନିୟମ କାନୁନ ଭଙ୍ଗ ହେବ। ତ ସେଥିପାଇଁ ହୁଏତ ସରକାର ୟା ରେଟ୍ଟାକୁ ବଢ଼ଉନଥାଇ ପାରନ୍ତି, କିନ୍ତୁ ବଢ଼େଇବା ନିହାତି ଦରକାର। ଆଉ ନକଲି ମଦ ବି ବିକ୍ରି ହେଇପାରିବନି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆମର ବା ଦେଖିବ ପୋଲିସ ମାନେ ସବୁ ମଦ ଦୋକାନରୁ ଚାନ୍ଦା ନେବେ। ବହୁତ ଜାଗାରେ ମୁଁ ଦେଖିଛି ପିଲେ, ବହୁତ ଜାଗାରେ ପୋଲିସ ମାନେ କ'ଣ କରନ୍ତି, ମଦ ଦୋକାନଠୁ ପଇସା ନିଅନ୍ତି, ହେଲା। ଆଉ ମଦ ଦୋକାନ ନହେଲେ ପିଲେ ମଦ କେମିତି ବିକ୍ରି ହେଉଛି ଗାଁ ଗହଳି ମାନଙ୍କର? ସବୁ ଗାଁରେ, ମ୍ୟାକ୍ସିମମ୍ ଗାଁ ଗହଳିରେ ଆଜି ମଦ ବିକ୍ରି ହେଉଛି, ନିଶାଦ୍ରବ୍ୟ ବିକ୍ରି ହେଉଛି। କେମିତି ବିକ୍ରି ହେଉଛି? ହେଲା, ଯିଏ ଯେଉଁ ରକ୍ଷକ ହିଁ ଭକ୍ଷକ ପିଲେ ସାଜନ୍ତି। ସେଇମାନେ କ'ଣ କରନ୍ତି, କିଛି ପଇସା ନେଇଯାଆନ୍ତି ତାଙ୍କଠୁ, ପ୍ରତି ମାସକୁ ମାସ ତାଙ୍କ ପକେଟକୁ କିଛି ପଇସା ଗଲା ହାରି ଗଲା, ତ ମଦ ଯେତେ ବିକୁଛି ବିକି, ତୋ ଦେହରେ କିଏ ହାତ ମାରିବେ ନାହିଁ। ବୁଝିହେଉଛି? ଆଉ ଏଇଟା ଯଦି ମୁଁ କହିଦେଉଛି, ଆସିବେ ପୋଲିସ, ଆସି ମୋତେ ବାଡ଼ି ପକେଇ ମାରି ପକେଇବେ, ବୁଝିହେଲା? ତେଣୁ ଏଇଟା ସତ ଜିନିଷ, ହେଲା। ମୁଁ କହୁନି ସବୁ ପୋଲିସ ଏମିତି କରୁଛନ୍ତି, କହୁନି ପୁରା ପୋଲିସ ଯେମିତି କହୁନି, କିନ୍ତୁ କିଛି ପୋଲିସ ଏମିତି କରନ୍ତି, ଲାଞ୍ଚ ନିଅନ୍ତି। ଲାଞ୍ଚ ନେଇକି ପିଲେ କ'ଣ କରନ୍ତି ନା ମଦ ଦୋକାନୀମାନଙ୍କୁ ସେମାନେ ସାହାଯ୍ୟ କରନ୍ତି। ମାନେ ସାହାଯ୍ୟ ମାନେ ତାଙ୍କଠୁ ଆଉ କିଛି ତାଙ୍କୁ ଧରିବେନି, କିଛି କରିବେନି, ବୁଝିହେଲା? ଯଦି ଧରା ପଡ଼ିଗଲେ କିଛି ପଇସା ପକେଟରେ ପୁରେଇ ଦିଅ, ଛାଡ଼ିଦିଅ। ଏଇଟା ରିଆଲିଟି ପିଲେ, ସତ କଥା, ହେଲା। ଏମିତି ବହୁତ ଜାଗାରେ ପିଲେ ହୁଏ। ନହେଲେ ଯଦି ପୋଲିସ ମାନେ ଷ୍ଟ୍ରଙ୍ଗ ହୁଅନ୍ତେ, ଯେଉଁ ଜାଗାରେ ପୋଲିସ ମାନେ ଷ୍ଟ୍ରଙ୍ଗ ଅଛନ୍ତି ସେଠି ନକଲି ମଦ ବିକ୍ରି କରିଦେବେନି, ନିଶା ଦ୍ରବ୍ୟ ବିକ୍ରି କରି ଦେବେନି, ବୁଝିହେଉଛି? ତେଣୁ ମାନେ ମଦ ଯଦି ବନ୍ଦ କରିବା ପାଇଁ ଚାହିଁବେ ସରକାର, ତାହେଲେ ନିଶ୍ଚିତ ବନ୍ଦ କରିଦେବେ, ହେଲା। ମଦଟାକୁ ପରମିସନଟା କ୍ୟାନସଲ୍ କରିବା ଦରକାର ନାହିଁ। କ'ଣ କରିଦେବେ, ଆମର ମଦ ତୁମେ ବିକ୍ରି କରୁଛ କର, କିନ୍ତୁ ଆମକୁ ଟ୍ୟାକ୍ସ ତୁମେ ଦେବ, 200% ଟ୍ୟାକ୍ସ ଦେବ, ବୁଝିଲା? ଯେଉଁ ମଦଟା ତୁମେ 100 ଟଙ୍କାରେ ବିକୁଛ, ତା ଦେହରେ 200% ଟ୍ୟାକ୍ସ ତୁମେ ଦେବ, ବୁଝିହେଉଛି ନା ବୁଝିନି? କି 2000% ତୁମେ ଟ୍ୟାକ୍ସ ଦେବ, ପୁରା ଏକଦମ ରେଟ୍ ବଢ଼େଇ ଦେବ। ତ ଲୋକ କେମିତି ମଦ ପିଇବ ଦେଖିବା। ଆଉ ନକଲି ମଦଟାକୁ ବନ୍ଦ କରିବା ପାଇଁ, ଚୋରା ମଦ ଚୋରା କାରବାର ବନ୍ଦ କରିବା ପାଇଁ ଗୋଟେ ପୋଲିସ ବ୍ୟବସ୍ଥା ପୁରା ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ଦେଖିବ କେମିତିଆ ମଦ ଲୋକ ମଦ ପିଇବେ, ଆଉ ଦେଖିବ କେତେ ଶାନ୍ତି ହେବ। ଆମେ ସରକାର କହୁଛନ୍ତି ଯେ ମଦରୁ ଟ୍ୟାକ୍ସ ମିଳୁଛି, ସବୁ ସରକାର ଯେଉଁ ସରକାର ମାନେ ମଦ ଯେଉଁ ଅବକାରୀ ନୀତି ଯେତେବେଳେ ହୁଏ, ମଦରୁ ବା ନିଶା ଅବକାରୀ ଦ୍ରବ୍ୟରୁ ଭଲ ଟ୍ୟାକ୍ସ ମିଳେ, ସେଥିପାଇଁ କ'ଣ ହୁଏ ନା ସରକାର ଚଳାଇବା ପାଇଁ ସୁବିଧା ହୁଏ। କିନ୍ତୁ ସେମାନେ ବୁଝେଇ ପାରନ୍ତିନି, ଯେତେବେଳେ ଲୋକର ଗୋଟେ ଦେହ ଖରାପ ହୁଏ, ଧର ଆମ ଓଡ଼ିଶାରେ ଗୋଟେ ଲୋକର ଦେହଟା ଖରାପ ହେବ, ସେ ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟ ତା ପାଇଁ ପଇସା ଖର୍ଚ୍ଚ କରୁଛି ଅନେକ ଜାଗାରେ। ତ ସେଠି ତ ଯେତିକି ଟଙ୍କା ତୁମେ ଟ୍ୟାକ୍ସ ନେଉଛ, ତାଠୁ ଅଧିକ ଟଙ୍କା ଗୋଟେ ଲୋକର ପାଇଁ ଖର୍ଚ୍ଚ କରିଦେଲ। ଗୋଟେ ଲୋକ ଯଦି ସୁସ୍ଥ ରହୁଛି, ସେ ଯଦି କିଛି ରୋଜଗାର କରୁଛି, ତା ଆୟ ବଢ଼ିଲେ ଭାଇ ସରକାରଙ୍କର ଫାଇଦା ହେବ ଯେତେ ଲୋକଙ୍କର। ସେଇଟା ସରକାର ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି ନା ଇଲେକ୍ସନ୍ ଟାଇମ୍ରେ ବେଶୀ ଦରକାର କ'ଣ ମଦ, ବୁଝିପାରୁଛ ନା ବୁଝିପାରୁନ? ତେଣୁ ସମସ୍ତେ ଯିଏ ନିଜ ସ୍ୱାର୍ଥରେ, ସମସ୍ତେ ନିଜ ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା ପିଲେ କରନ୍ତି। ତେଣୁ ଆମକୁ ବି ଟିକେ ସ୍ୱାର୍ଥପର ହେବା ପାଇଁ ପଡ଼ିବ, ତୁମକୁ ପିଲେ ସ୍ୱାର୍ଥପର ହେବା ପାଇଁ ପଡ଼ିବ। ଇଲେକ୍ସନ୍ ଟାଇମ୍ରେ ଯିଏ ଯାହା ପଇସା ଦେବ ସବୁ ତୁମେ ରଖିବ, ମନେ ରଖ, ଯିଏ ଯାହା ପଇସା ଦେବ ରଖିବ ତୁମେ। ଯେଉଁ ଲୋକଟା ଠିକ୍ ଲୋକ ତୁମକୁ ଲାଗିବ, ସେ ଲୋକକୁ ଯାଇ ତୁମେ ଭୋଟଟା ଦେବ, ହେଲା। ଆଜିକାଲି ତ ଠିକ୍ ଲୋକ ସାଧାରଣତଃ ମିଳନ୍ତିନି, ଭୁଲମାନଙ୍କ ଭିତରେ କିଏ ସବୁଠୁ କମ୍ ଭୁଲ, ତାକୁ ତୁମେ ଯାଇ ଭୋଟଟା ପିଲେ ଦେବ। ଏଇଭଳି ପିଲେ କରିକି ମାନେ ନିହାତି ଦରକାର, ଏମିତି ସବୁ କରିବା ଦରକାର। ସରକାର ସବୁବେଳେ ବଦଳୁଥିବା ଦରକାର, ସେଥିରେ ସରକାରଙ୍କର ଭୟ ଆସିବ, ଟିକେ କାମ କରିବେ ସେମାନେ ସମସ୍ତେ। ଆଉ ଯିଏ ଠିକ୍ କାମ କରୁଛି ତାକୁ ଭୋଟ ଦିଅ, ଯିଏ ପାଠଶାଠ ପଢ଼ିବା ଲୋକ ତାଙ୍କୁ ଭୋଟ ଦେବ।
ଏଇଭଳି ଯଦି ତୁମେ କରିବ, ତାହେଲେ ତୁମ ନିଜ ଫ୍ୟୁଚରଟାକୁ ତୁମେ କ'ଣ କରିପାରିବ? ସୁନ୍ଦର କରିପାରିବ, ହେଲା। ଆଉ ସରକାରୀ ନୀତିଟା କ'ଣ କରେ ନା ଚାହିଦା ଉପରେ ପ୍ରଭାବ ପିଲେ ପକାଇଥାଏ। ଯେମିତି ମୁଁ ବି ତୁମକୁ କହିଲି, ଯଦି ସରକାର କେଉଁ ଜିନିଷରେ ଟ୍ୟାକ୍ସ ବଢ଼େଇ ଦେବେ, ଲୋକଙ୍କର ଚାହିଦା କମିଯାଇପାରେ। ଯଦି ଟ୍ୟାକ୍ସ କମିଗଲା, ଫ୍ରି କରିଦେଲେ, ତାହେଲେ ଚାହିଦାଟା ପିଲେ ବଢ଼ିଯାଇପାରେ। ଆହୁରି ଅନ୍ୟାନ୍ୟ ଜିନିଷ ସବୁ ନୀତି ନିୟମ ରହିଛି। ଯଦି ସେଇ ନୀତିକୁ ପିଲେ ପ୍ରୟୋଗ କରନ୍ତି, ସରକାରୀ ନୀତି ଦ୍ୱାରା କୌଣସି ଦ୍ରବ୍ୟଟା ଆମେ କ୍ରୟ କରିପାରିବା ବା ଚାହିଦା ବଢ଼ିପାରେ ବା କମିପାରେ। ଏମିତି ଅଛି ବହୁତ ସାରା ଜିନିଷ ଯେ ଗୋଟେ ପରିବାରରେ ଯଦି ଫୋର୍ ହ୍ୱିଲର୍ ହେଇଯିବ, ତାହେଲେ ତାକୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ବୁଝିହେଉଛି ତ? ଲୋକ ଫୋର୍ ହ୍ୱିଲର୍ ନ କିଣି ଯୋଡ଼େ ଟୁ ହ୍ୱିଲର୍ କିଣିଦେବେ। ବୁଝି ହେଉଛି ନା ବୁଝିପାରୁନ? ଯେଉଁ ଫୋର୍ ହ୍ୱିଲର୍ ମାନେ ଚାରି ଚକିଆ ଗାଡ଼ି ନ କିଣି ଛୋଟ ଗାଡ଼ି କିଣିବେ, ଯଦି ତାଙ୍କର ଅଳ୍ପ ଆୟ ହେଇଥିବ। ତେଣୁ ଏଇଟା ହେଉଛି ଆମର କ'ଣ ସରକାରୀ ନୀତିର ପ୍ରଭାବ ପିଲେ ପଡ଼ିଥାଏ ଚାହିଦା ଉପରେ। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲା, ଆମର ଚାହିଦା କାହାକୁ କୁହନ୍ତି ଆଉ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଗୁଡ଼ିକ। ୟା ପରବର୍ତ୍ତୀ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭଲସେ ପଢ଼ିବା, ଭଲରେ ବୁଝିବା କ'ଣ ଚାହିଦା ସୂତ୍ର, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ପିଲେ ରହିଛି। 5 ମାର୍କର କୋଶ୍ଚିନ୍ ଆସିପାରେ, କିନ୍ତୁ ଆସିବ ତୁମର। ବୁଝିହେଉଛି? ତେଣୁ ଚାହିଦା ସୂତ୍ର ପିଲେ ୟା ପର କ୍ଲାସ୍ରେ ପଢ଼ିବା। ଯେତିକିଟା ପିଲେ କ୍ଲାସ୍ ହେଉଛି, ତୁମେ ଭଲସେ ବୁଝ, କ୍ଲାସ୍ ଗୁଡ଼ା ସବୁବେଳେ ଭଲସେ କର। ଆଉ ଯାହା ବି କିଛି ଡାଉଟ୍ ତୁମ ମନରେ ରହୁଛି, ସବୁବେଳେ ପିଲେ ଜଣାଅ, ଡାଉଟ୍ ଗୁଡ଼ା କ୍ଲିୟର କର। ଯେଉଁଦିନ କ୍ଲାସ୍ ଲିଙ୍କ୍ ତୁମକୁ ଦିଆହେଉଛି, ସେଇଦିନ ହିଁ କ୍ଲାସ୍ଟା ସାର। ଆଗକୁ ରଖନି, ପେଣ୍ଡିଂ ରଖନି, ନାହିଁ ମୁଁ 4 ଦିନ ପରେ ପଢ଼ିଦେବି। କିଛି ଜିନିଷ ଭବିଷ୍ୟତ ପାଇଁ ରଖନି। ସବୁ ବର୍ତ୍ତମାନ ଯାହା ଯେତିକି ପାରୁଛ କରି କରି ଦିଅ। ମନ ଦେଇ, ଖୁବ୍ ମନ ଦେଇ ପିଲେ ପାଠ ପଢ଼। ଆଉ ମୁଁ ଆଶା କରୁଛି ଆଜିର କ୍ଲାସ୍ଟା ତୁମେ କିଛି ବି ଡାଉଟ୍ ରହିବନି। ମୁଁ ଆଶା କରୁଛି କିଛି ଗୋଟେ ଜିନିଷ ହେଲେ ଡାଉଟ୍ ରହିବ ନାହିଁ, ଆଉ ତୁମକୁ ବହୁତ ବଢ଼ିଆ ଲାଗିବ, ବହୁତ ତୁମେ ଏନ୍ଜୟ କରି ଆଜିର କ୍ଲାସ୍ଟା ପଢ଼ିଥିବ ବୋଲି ମୁଁ ଆଶା କରୁଛି। ଯଦି କିଛି ବି ଡାଉଟ୍ ରହିଲା ପିଲା, ନିହାତି ଭାବରେ ତୁମେମାନେ ଜଣେଇବ ମୋତେ, ଆଉ ମୁଁ ତୁମ ଡାଉଟ୍ଟାକୁ କ୍ଲିୟର କରିଦେବି। ବୁଝିହେଲା? ଖୁବ୍ ମନ ଦେଇ ପାଠ ପଢ଼। ଏଥର ଦେଖ, ରେଜଲ୍ଟ ବହୁତ ବଢ଼ିଆ ତୁମର ହେବ। ମୁଁ ପୁରା ମାନେ ପୁରା ଦୃଢ଼ ବିଶ୍ୱାସ ମୋ ମନରେ ଅଛି ଯେ ତୁମ ସମସ୍ତଙ୍କ ରେଜଲ୍ଟ ବହୁତ ବଢ଼ିଆ ଏଥରକ ହେବାକୁ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।